ଆଉ କିଛିଦିନ ପରେ ଇତିହାସ ହେବାକୁ ଯାଉଥିବା 2022ର ଅନେକ ଘଟଣା ଇତିହାସ ତ ହେବ, ତା ସହିତ ନୂଆବର୍ଷ ଆଗମନ ସୁଦ୍ଧା ସବୁଦିନ ପାଇଁ ଚର୍ଚ୍ଚିତ ହୋଇ ରହିବ। ବିଦାୟୀ ବର୍ଷରେ ଭିଜିଲାନ୍ସ ଚଢ଼ାଉ ମାଧ୍ୟମରେ ସର୍ବାଧିକ 160 କୋଟି ଟଙ୍କାର ସମ୍ପତ୍ତି ଜବତ ହେବା, ଭିଜିଲାନ୍ସ ଜାଲରେ 4 କୋଟିପତି ଅଧିକାରୀ ଫସିବା, ଭୁବନେଶ୍ୱର ରୁଚିକା ଆତ୍ମହତ୍ୟା ଘଟଣା, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା ଓ ରାଇ ମୋହନଙ୍କ ଆତ୍ମହତ୍ୟା ଖୁବ୍ ଚର୍ଚ୍ଚିତ ଘଟଣା ରହିଛି। 2022ରେ ଭିଜିଲାନ୍ସ ଚଢ଼ାଉ ବେଳେ 160 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଏହା ସହିତ 7 କୋଟିରୁ ଅଧିକ ନଗଦ ଟଙ୍କା ବି ଜବତ କରାଯାଇଛି, ଯାହାକି ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ପୂର୍ବରୁ ଏତେ ପରିମାଣର ଟଙ୍କା କେବେ ଜବତ ହୋଇନଥିଲା। ବଡ଼ କଥା ହେଉଛି, ଏହି ବର୍ଷ 60 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଭିଜିଲାନ୍ସ ଚଢ଼ଉ ନେଇ 4 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ଗଞ୍ଜାମ ଭଞ୍ଜନଗର ମାଇନ୍ର ଇରିଗେସନ ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କଠାରୁ ନଗଦ 3,41,66,000 ଟଙ୍କା ଜବତ କରାଯାଇଥିଲା। ସେହିପରି ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର ଆଶିଷ ଦାସଙ୍କ ପାଖରୁ 1,40,18,000। ଅପରପଟେ ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସୁକାନ୍ତ ଜେନାଙ୍କଠାରୁ 1 କୋଟି 13 ଲକ୍ଷ ଟଙ୍କା ଏବଂ ଇଡକଲ ଜିଏମ୍ ଗୟା ସାନ୍ତରାଠାରୁ 1 କୋଟି 6 ଲକ୍ଷ 44 ହଜାର ଟଙ୍କା ଜବତ ହୋଇଥିଲା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ସନ୍ଦେହଜନକ ଆତ୍ମହତ୍ୟା ବି ଖୁବ୍ ଚର୍ଚ୍ଚିତ ଥିଲା। ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଚାପ ପଡ଼ିବାରୁ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଶତାଧିକ ଛାତ୍ରଛାତ୍ରୀଙ୍କୁ ଜେରା କଲା। ସୁଇସାଇଡ୍ ନୋଟ୍, ତାଙ୍କ ମୋବାଇଲ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ କଲା। ହେଲେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଥିବା ସେହି 3 ସିନିୟର କିଏ, ତାହା ଜଣାପଡ଼ିଲା ନାହିଁ। ସେହିପରି ଅନ୍ୟତମ ଚର୍ଚ୍ଚିତ ଘଟଣା ଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା। ଏକ ବିବାହର ସୁଟିଂ ପାଇଁ ଭଦ୍ରକର ଚାନ୍ଦବାଲି ଯାଇଥିବା ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସକୁ ଅପହରଣ କରିନେଇ ହତ୍ୟା କରାଯାଇଥିଲା। ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କାମ କରୁଥିବା ମାନସକୁ ସଂସ୍ଥାର ମୁଖ୍ୟ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀମାନେ ହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ବାନ୍ଧି ଜେଲ୍ ବି ପଠାଇଥିଲା, କିନ୍ତୁ ଘଟଣାର ରହସ୍ୟ ଏବେ ଯାଏ ବି ଜଣାପଡ଼ିନି। ରାଜ୍ୟକୁ ଦୋହଲାଇ ଦେଲା ଭଳି ଘଟଣା ଥିଲା ଅଭିନେତା ରାହି ମୋହନ ପରିଡ଼ାଙ୍କ ମୃତ୍ୟୁ। ଆଜି ଯାଏଁ ବି ତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ସେ ଆତ୍ମହତ୍ୟା କରିଥିବା କୁହାଯାଉଥିଲେ ବି ପୋଲିସ ମୃତଦେହକୁ ସନ୍ଦେହଜନକ ସ୍ଥିତିରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା। ବ୍ୟବଚ୍ଛେଦ ରିପୋର୍ଟ, ସିସିଟିଭି ଫୁଟେଜ ଓ ସିଡିଆର୍ ରିପୋର୍ଟ ପୋଲିସ ହାତରେ ଲାଗିଥିଲେ ବି ସେ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛରେ କିଏ, ତାହା ଲୋକଲୋଚନକୁ ଆସିପାରିଲା ନାହିଁ। ଲୋକଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ ଏବେ ବି ରହିଛି। ନମସ୍କାର।